ସାର୍, ଆଉ ଗୋଟେ ବଡ଼ ବଡ଼ ସମସ୍ୟା ଭିତରେ ମୋତେ ଗୋଟେ ସରକାର ପକେଇ ଦେଉଛନ୍ତି। ଆଉ ଏବେ ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଓଜନ କରିଦେଇ ସାରିଲାଣି ଆଜ୍ଞା।
କ'ଣ ନା?
ଏ କାହିଁ ଆଜ୍ଞା କହୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ପଞ୍ଚାୟତ ବ୍ୟବସ୍ଥା ହେଲା କାହିଁକି ନା ଏଇଥିପାଇଁ ଯେ ଉପର ମୁଣ୍ଡ ଚାଷୀ ପାଣି ପାଇଯାଉଥିଲା, ତଳ ମୁଣ୍ଡକୁ ଛାଡ଼ୁ ନଥିଲା। କେମିତି ଉପର ମୁଣ୍ଡ, ମଝି ମୁଣ୍ଡ, ତଳ ମୁଣ୍ଡ ଯେ ସମାନ ଭାବରେ ଚାଷ ଜମିରେ ଜଳ ପାଇପାରିବେ, ସେଇଥିପାଇଁ ଗୋଟେ ସଂଗଠନ କରାଗଲା, ଯେଉଁ ସଂଗଠନ ନାଁ ହେଲା ଆମର ପାଣି ପଞ୍ଚାୟତ।
ଠିକ କଥା। ଏକଦମ ଠିକ, ହଁ।
ଏବେ ଆଉ ଗୋଟେ ଆଜ୍ଞା ସ୍ଲୋଗାନ ବୁଲୁଛି ସରକାରଙ୍କ ତରଫରୁ ଯେ ସେଚାଞ୍ଚଳରେ ଫସଲ ବିବିଧିକରଣ।
ଠିକ କଥା। ଫସଲ ବିବିଧୀକରଣର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାରର ଫସଲ ଚାଷ କରିବା। ଆମେ ତ ପାଣିର ସୁଷମ ବଣ୍ଟନ କରିଦେଲେ ପାଣି ପଞ୍ଚାୟତ ମାଧ୍ୟମରେ, କଡ଼ନାଳୀ ତିଆରି କରିଦେଲେ, ଛୋଟିଆ ଛୋଟିଆ କ୍ଷେତ୍ର ଅଞ୍ଚଳକୁ ଆମେ ପାଣି ପହଞ୍ଚେଇଲେ, ସୁଷମ ଭାବରେ ପହଞ୍ଚେଇଲେ। କିନ୍ତୁ ମୂଳ କଥା ହେଲା ଆମର ଜମିର ମୂର୍ତ୍ତିକାର ପ୍ରକାରଭେଦ ନେଇ ବିଭିନ୍ନ ପ୍ରକାର ଫସଲ, କେଉଁଟା ଫସଲଟା ତା ପାଇଁ ସୁଇଟେବୁଲ୍ ହେବ, କେଉଁ ଫସଲଟା ହେଲେ ଅଧିକା ଅମଳ ହେଇପାରିବ, ସେଇଟା ଗୋଟେ ସ୍ଥିରୀକୃତ କରିବା ଉଚିତ। ପାଣି ପଞ୍ଚାୟତ ଖାଲି ଆମର ଜଳସମ୍ପଦ ବିଭାଗ ସହିତ ଜଡ଼ିତ ନୁହେଁ, କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ସହିତ ବି ସମ୍ପୃକ୍ତ ଅଛି। ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ, ଚାଷ ସହିତ ସମ୍ପର୍କ ରଖିଥିବା ସବୁ ସରକାରୀ ଅନୁଷ୍ଠାନ ସହିତ ତାର ସମନ୍ୱୟ ଅଛି। ତେଣୁ ଆମେ ଯେଉଁ ସମୟରେ ପାଣି ଦେଉଛୁ ଆମର ସେଚ ବିଭାଗ ତରଫରୁ, ସେମିତି ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାଷକୁ କରୁଛେ। ତେଣୁ ଯେତେବେଳେ ଆମେ ପାଣି ଭଲ ଭାବରେ ପହଞ୍ଚେଇ ଦେଲେ, ଚାଷୀର ମୁଖ୍ୟ ଉଦ୍ଦେଶ୍ୟ ଆସୁଛି ଯେ ଆମେ ଧାନ ଚାଷ କରିଦେବା। ଏବଂ ଆଗରୁ ଖାଲି ଗୋଟିଏ ଚାଷ ହେଉଥିଲା ଯେତେବେଳେ ଇରିଗେସନ୍ ନଥିଲା, କେତେବେଳେ ବର୍ଷା ଦିନେ, ଯେତେବେଳେ ଶୀତ ଦିନ ପାଇଁ ବର୍ତ୍ତମାନ ଆମେ ତାଙ୍କୁ ପାଣି ଦେଲେଣି, ସେମାନେ ପୁଣି ଧାନ ଚାଷ ହିଁ କରୁଛନ୍ତି।
ପାଣି ଦେଲେ ଶୀତ ଦିନ
ଯାହାଫଳରେ କି ଧାନର ଉତ୍ପାଦନ ଓଡ଼ିଶାରେ ବହୁତ ବଢ଼ିଯାଉଛି, ସେ ଚାଷୀ ପାଖରେ ବହୁତ ବଢ଼ିଯାଉଛି। ଏବଂ ସେଇ ଧାନ ଆମର ଚାହିଦା ହିସାବରେ ଯେତେବେଳେ ଅଧିକା ହେଇଯାଉଛି, ବିକ୍ରି ହେଇପାରୁନି ବା ଅଭାବ ବିକ୍ରି ହେଉଛି, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଯଦି କିନ୍ତୁ ଆମର ଅଣଧାନ କ୍ଷେତ୍ରରେ ଆମର ବର୍ତ୍ତମାନ ସୁଦ୍ଧା ଡାଲି ଜାତୀୟ ଫସଲର ଅଭାବ ଅଛି।
ବଡ଼ କାରଣ ଗୋଟେ କହିଲେ ଆପଣ।
ବଜାରରୁ ଆମେ କେତେ ଅଧିକା ଦେଇକି ଡାଲି ଦାମ ଦେଇକି କିଣୁଛେ, ଖାଇବା ତେଲର ବି ଅଭାବ ଅଛି। ତେଣୁ ଆମେ ଯଦି ଫସଲ ପର୍ଯ୍ୟାୟୀକରଣ କରି, ବିବିଧୀକରଣ କରି ଧାନ ଜାଗାରେ ଅଣଧାନ ଫସଲକୁ ଯାଇପାରିବା, ତାହେଲେ ଆମେ ସମନ୍ୱୟ ଆମର ଆହୁରି ବଢ଼ିବ, ଚାଷୀ ବି ଆହୁରି ଭଲ ମାର୍କେଟ ତା ଲାଗି ପାଇବ, ଆହୁରି ସୁନ୍ଦର ଭାବରେ ନିଜ ବ୍ୟବହାର କରିବା ସାଙ୍ଗରେ ବି ବାହାରେ ବିକ୍ରି କରିପାରିବ, ବେଶୀ ଲାଭାନ୍ୱିତ ବି ସେମାନେ ହେବେ ତା ଦ୍ୱାରା। ଏଥିପାଇଁ ଆମର ଜମିର ପ୍ରକାରଭେଦ ନେଇ କେଉଁ ଜମିରେ କେଉଁ ସମୟରେ କ'ଣ ଚାଷ ହେଇପାରିବ, ତାକୁ ଆମର ଏକ୍ସପର୍ଟ ମାନେ ଯଦି ଚାଷୀଙ୍କୁ ଜଣେଇବେ, ତାହେଲେ ସେମାନେ ପ୍ରକାରଭେଦକୁ ଯାଇ
ଧାନ ଅମଳଟା କମ୍ କରି
ଅଣଧାନ ତ କରିବେ। ସେଟା ରବି ସମୟରେ କ'ଣ। ଆଉ ଗୋଟେ କଥା ନନା, କ'ଣ ହେଇଛି, ଯେତେବେଳେ ଆମର ଗୋଟେ irrigation project, medium irrigation project, ଆମର ତ ସେମାନେ ବି ସୁଯୋଗ ପାଇବେ। ତେଣୁ ଏକେ ତ ଲାଭ ପାଇଲେ, ଆମର ତାଙ୍କର ନିଜର ଚାହିଦା ମେଣ୍ଟିଲା ପରିବାରର। 3 ନମ୍ବରରେ
ମାଟିର କିସମ ଅନୁଯାୟୀ, ଜମିର କିସମ ଅନୁଯାୟୀ ଆମେ ମଧ୍ୟ ବିଭିନ୍ନ ପ୍ରକାର ଅଲଗା ଅଲଗା ବି ଚାଷ କରିପାରୁଲୁ।
ଅଧିକା ଅଞ୍ଚଳ ବି ଚାଷ, ସେଚାଞ୍ଚଳ ବି ଆମେ କଭର କଲେ।
କଭର କଲୁ, ହଁ।
ତେଣୁ ଉନ୍ନତି ହିଁ ଉନ୍ନତି। ଏଥିରେ ଜଳସମ୍ପଦ ବିଭାଗ ପାଣି ଦେବାର କିଛି ଅସୁବିଧା ନାହିଁ। ଆମେ ପାଣି ଦେଲୁ, କୃଷି ବିଭାଗ ସାହାଯ୍ୟ ଦେଲା ଏବଂ ତାଙ୍କୁ ଟେକ୍ନୋଲୋଜି ଜଣେଇଦେଲା, ଉଦ୍ୟାନ କୃଷି ବିଭାଗ ବି ତାଙ୍କୁ ଜଣେଇଦେଲା। ତେଣୁ ଚାଷୀମାନେ କାହିଁକି ନ କରିବେ ବିବିଧୀକରଣ?
ପ୍ରକୃତରେ ଆପଣଙ୍କର ଜଳସେଚନ ବିଭାଗ, ଉଦ୍ୟାନ କୃଷି ବିଭାଗ, କୃଷି ବିଭାଗ, ଏଇ ତିନୋଟି ସମନ୍ୱୟରେ ଆଜି ଏଡ଼େ ବଡ଼ ଜିନିଷଟେ ବାହାରିଛି ଆଜ୍ଞା। ପ୍ରକୃତରେ ସେଇ ମାନେ କର୍ମକର୍ତ୍ତାଙ୍କ ମୋର ଆଜ୍ଞା କୋଟି କୋଟି ପ୍ରଣାମ ଆଜ୍ଞା। ପ୍ରକୃତ ଏଇଟା ମୁଁ ଜାଣିନଥିଲି, ଏଇଟା ଆଜ୍ଞା ଆଦୌ ଜାଣିନଥିଲି ଯେ ଇଏ ମାନେ କହନ୍ତି ସେଚାଞ୍ଚଳରେ ମାନେ ବିବିଧୀକରଣ କହନ୍ତି, ଫସଲ ବିବିଧୀକରଣ।
ତାପରେ ଆମେ ଯେଉଁ କଡ଼ନାଳୀ କରିବା ଫଳରେ ସୁବିଧା କ'ଣ ହେଉଛି, ବିଭିନ୍ନ ପ୍ରକାର ଫସଲକୁ ଆମେ କଣ୍ଟ୍ରୋଲ କରି ପାଣି ଦେଇପାରିବା। କାରଣ କଡ଼ନାଳୀ ଦ୍ୱାରା କଣ୍ଟ୍ରୋଲ ବି ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗରୁ ଥିଲା ଗୋଟିଏ ଟାଇପ୍ର, ଯେହେତୁ ବନ୍ୟା ଭଳି ସିଏ ପାଣି ମାଡ଼ି ମାଡ଼ି ଯାଉଥିଲା ଗୋଟେ ଅଞ୍ଚଳକୁ, ସେଥିରେ ବିବିଧୀକରଣ ହେଇପାରୁନଥିଲା। କାରଣ ବିଭିନ୍ନ କ୍ରପ୍ ପାଇଁ, ବିଭିନ୍ନ ପ୍ରକାର ଚାଷ ପାଇଁ ବିଭିନ୍ନ ଭେରାଇଟିର ପାଣି ଦରକାର, ବିଭିନ୍ନ ପରିମାଣର, ଯେଉଁଟା କଡ଼ନାଳୀ ମାଧ୍ୟମରେ କଣ୍ଟ୍ରୋଲ ହେଇପାରିବ। ତେଣୁ ଆମର କଡ଼ନାଳୀ ପରିଚାଳନା ମାଧ୍ୟମରେ ଏ ବିବିଧୀକରଣଟା ଆହୁରି ସୁଚାରୁ ରୂପେ ହେଇପାରିବ।
ସେଚାଞ୍ଚଳରେ କେବଳ ଦରକାର।
ଯୋଉଠି ଚାହିଁଲେ ଆମେ ବନ୍ଦ କରିଦେଲେ, ଆମ ପାଣି ଦରକାର ନାହିଁ ବନ୍ଦ କରିଦେଲେ, ଡାଲି ପାଇଁ ଏତେ ପାଣି ଦରକାର ନାହିଁ ବନ୍ଦ କଲେ, ଧାନ ପାଇଁ ଟିକେ ଦରକାର ପଡ଼ୁଛି ଦେଇଦେଲେ, ଏଇସବୁ ଜିନିଷକୁ ହେଇପାରିବ।
ମଝିରେ ମଝିରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ।
ହଁ ନା।
ବୁଝିଲେ, ସମସ୍ୟା ଆସିବ। ଏଇ ଗୋଟେ ସମସ୍ୟା ଆସିଲା, ଆପଣ କେତେ ସୁନ୍ଦର ସମାଧାନ କରିଦେଲେ। ଏମିତି ଅନେକ ସମସ୍ୟା ନେଇ ଆସିବି, ଆପଣ ମଧ୍ୟ ସମାଧାନର ହାତ ଟିକେ ନନାକୁ ବଢ଼େଇବେ।
ହଉ ନନା, ବହୁତ ଧନ୍ୟବାଦ, ବହୁତ ବଢ଼ିଆ ହେଲା।